ବଡ଼ ଖବର ଆସି ପହଞ୍ଚୁଛି। ବିଜେପି ଧାମନଗର ଉପନିର୍ବାଚନ ପାଇଁ ତାର ପ୍ରାର୍ଥୀ ଘୋଷଣା କଲା। ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ହେବେ ପ୍ରାର୍ଥୀ। ଧାମନଗର ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଯିଏ ହେଉଛନ୍ତି ଧାମନଗର ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ। ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କର ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ ଏବଂ ବିଜେପି ତାଙ୍କୁ ପ୍ରାର୍ଥୀ ଘୋଷଣା କରୁଛି। ପୂର୍ବରୁ ତାହାର ଆଭାସ ମଧ୍ୟ ସ୍ପଷ୍ଟ ଭାବେ ମିଳିସାରିଥିଲା, କାହିଁକିନା ସୂର୍ଯ୍ୟବଂଶୀ ସୁରଜ କୋଉଠି ନା କୋଉଠି ଅଞ୍ଚଳ ବୁଲୁଥିଲେ, ଲୋକଙ୍କୁ ଭେଟୁଥିଲେ ଏବଂ କହୁଥିଲେ ଯେ ମୋର ବାପା କେବଳ ମୋ ମା ଏବଂ ମୋ ଭଉଣୀଙ୍କୁ ମୋ ପାଇଁ ଛାଡ଼ିକି ଗଲେନି, ପୁରା ଏକ ବଡ଼ ପରିବାର ଛାଡ଼ିକି ଯାଇଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ଇଏ ପରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ମୋର। ଏବଂ ବିଜେପି ଆଜି ତାଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଯାହା ସୂଚନା ଆସି ପହଞ୍ଚୁଛି ଯେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ଇଏ ଘୋଷଣା କରିଛି, ସୂର୍ଯ୍ୟବଂଶୀ ସୁରଜ, ଯିଏ ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ, ସିଏ ବିଜେପି ତରଫରୁ ଧାମନଗର ମଇଦାନ ପାଇଁ ଓହ୍ଲାଇବେ। ଧାମନଗର ଉପନିର୍ବାଚନ ପାଇଁ କି ମଇଦାନକୁ ବିଜେପି ଓହ୍ଲାଇବାକୁ ଯାଉଛି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ। ଏବଂ ସୂର୍ଯ୍ୟବଂଶୀ ସୁରଜ ଅନେକ ଦିନରୁ ମଧ୍ୟ ଅଞ୍ଚଳ ବୁଲୁଥିଲେ, ଲୋକଙ୍କୁ ଭେଟୁଥିଲେ ଏବଂ ଲୋକଙ୍କର ସେବା କରିବା ପାଇଁ କି ସବୁବେଳେ ତତ୍ପର ବୋଲି ସେ କହୁଥିଲେ। ଏହା ମଧ୍ୟ କହୁଥିଲେ ଯେ ନିର୍ବାଚନ ଆସିବ ଯିବ, ମୁଁ ଜିତିବି ହାରିବି।